ଆମ ଭାରତୀୟ ସଂସ୍କୃତିରେ କିଛି ଜିନିଷ ଖାଇବାର ପ୍ରଥା ଦୀର୍ଘଦିନ ଧରି ରହିଆସିଛି। ଉଦାହରଣ ସ୍ୱରୂପ ଡାଲି। ଭାରତୀୟମାନଙ୍କ ମଧ୍ୟାହ୍ନ ଭୋଜନରେ ଡାଲି ବିଶେଷ ଗୁରୁତ୍ୱ ବହନ କରିଥାଏ। ଭାରତର ବିଭିନ୍ନ ସ୍ଥାନରେ ଏହି ଡାଲିକୁ ବିଭିନ୍ନ ଉପାୟରେ ପ୍ରସ୍ତୁତ କରାଯାଏ। କିନ୍ତୁ ଅନେକ ଲୋକ ଭାବନ୍ତି ଯେ ଡାଲି ଖାଇବା ଦ୍ୱାରା ସେମାନେ ମୋଟା ହୋଇଯାଆନ୍ତି ବା ସେମାନଙ୍କ ପେଟ ଫୁଲିଯାଏ। ଏସବୁର ପ୍ରକୃତ କାରଣ ସେମାନଙ୍କ ଶରୀରରେ ଡାଲି ସଠିକ୍ ଭାବରେ ହଜମ ହୋଇନଥାଏ। ଏକ ରିସର୍ଚ୍ଚରେ ଜଣାପଡ଼ିଛି ଯେ ଯେଉଁ ଲୋକମାନେ ପ୍ରେସର କୁକରରେ ଡାଲି ରାନ୍ଧିଥାନ୍ତି, ସେମାନଙ୍କ କ୍ଷେତ୍ରରେ ଏସବୁ ସମସ୍ୟା ଦେଖାଦେଇଥାଏ। କାରଣ ପ୍ରେସର କୁକରରେ ଡାଲି ରାନ୍ଧିବା ଦ୍ୱାରା ଏଥିରେ ଥିବା ୟୁରିକ୍ ଏସିଡ୍ ବୃଦ୍ଧି ପାଇଥାଏ। ଯେଉଁ ଖାଦ୍ୟରେ ପ୍ୟୁରିନ୍ କଣ୍ଟେଣ୍ଟ ଥାଏ, ସେହି ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ୟୁରିକ୍ ଏସିଡ୍ ବଢ଼ିଥାଏ, ଯେପରିକି ସାମୁଦ୍ରିକ ଖାଦ୍ୟ, ରେଡ୍ ମିଟ୍। ଡାଲି ରାନ୍ଧିବା ବେଳେ ଡାଲି ଉପରେ ଯେଉଁ ଫେଣ ବାହାରେ, ତାହା ସାପୋନିନ୍, ପ୍ରୋଟିନ୍ ଏବଂ ଷ୍ଟାର୍ଚ କାରଣରୁ ବାହାରିଥାଏ। ଏହି ସାପୋନିନ୍ ସୀମିତ ପରିମାଣରେ ଡାଲିରେ ମିଳିଥାଏ। ଏଗୁଡ଼ିକ ଆମ ଶରୀର ପାଇଁ ବିପଜ୍ଜନକ ନୁହେଁ, କାରଣ ଏହା ଆମ ଶରୀର ପାଇଁ ଆଣ୍ଟିଅକ୍ସିଡେଣ୍ଟ ପରି କାମ କରେ। ଯଦି ଆପଣ ପ୍ରେସର କୁକରରେ ଡାଲି ରାନ୍ଧୁଛନ୍ତି, ତେବେ ଏହି ଫେଣକୁ ବାହାର କରିବାର କୌଣସି ଆବଶ୍ୟକତା ନାହିଁ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।